ନମସ୍କାର, ଜୟ ଜଗନ୍ନାଥ। ଆମେ ବାହାରିଲୁ। ଆଜି ବ୍ଲଗ ଷ୍ଟାର୍ଟ ହେଇଗଲା ଆମର କୋରାପୁଟରେ। ଚାଲି ଯାଏଲୋ ଶାଶୁଘର ବାପା। ଚାଲ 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 ଚାଲ। ଭାଇ, ଭଲ ଅଛ? ଆସିକି ଆମେ ପହଞ୍ଚି ଗଲୁ କଫି ଗାର୍ଡେନ। ବାବା ଏ, ଆଜି ମୁଁ ବ୍ଲଗ କରୁଛି, କେମିତି ଲାଗୁଛି ତମକୁ?
ମତେ ପୁରା ଲାଗୁଛି ଯେମିତି କହିହବନି।
ପେଟ ଗୋଳମାଳ ହେଇଥିବ, ଝାଡ଼ା ଗୋଳମାଳ ହେଇଥିବ, ଟିକେ ଭାଙ୍ଗ ବେଲ ଖାଇଦବ, ସେଟା ଟିକେ ପକେଇକି ପୁରା ଝାଡ଼ାଟା ନଣ୍ଡ ହେଇକି ବାହାରିବ ପଛ ପଛ।
ହଁ।
ଚାଲ ଚାଲ ଚାଲ।
ହିରୋଇନ ରେଡି ବାବା।
ହଁ।
ବର୍ତ୍ତମାନ ଆମେ କଫି ଗାର୍ଡେନରେ ଅଛନ୍ତି ସାର୍ ଦୀପକ ସାର୍। ତାଙ୍କର ଅପକମିଂ ପ୍ରୋଜେକ୍ଟ ପାଇଁ ବର୍ତ୍ତମାନ ସେ ପ୍ରିପାରେସନ୍ ଅଛନ୍ତି।
ଇଏ ହେଲା ଗୋଲମରିଚ, ଇଏ ହଉଛି ଗୋଲମରିଚ। ପାଖକୁ ଆସ, ଦେଖ ଗୋଲମରିଚ। ଇଏ ହେଲା କଫି।
ଦେଖନ୍ତୁ, ଯୋଉ କହନ୍ତିନି କି ବାପାଙ୍କର ଗୋଲମରିଚ ଚାଷ ଚାଲିଛି, ତ ଏଇଟା ସତରେ ଏଠି ଆପଣ ଦେଖିପାରୁଥିବେ ସାର୍। ଏଇଟା କଫି ଫଳ ଦେଖୁଛନ୍ତି ଆଣ୍ଡ ଏଇଟା ଦେଖନ୍ତୁ, ଏଇ ଗୋଲମରିଚ। ଯୋଉ କହନ୍ତି କି ବାପାଙ୍କର ଗୋଲମରିଚ ଚାଷ ଚାଲିଛି କି ତୋର ଏତେ, ତ ସତରେ ଏଇଟା ମୁଁ ଫୋକସ୍ କରୁଛି, ଆପଣ ଦେଖନ୍ତୁ ଗୋଲମରିଚ ଆଣ୍ଡ ତାର ବିୟୁଟି ଦେଖନ୍ତୁ ଗଛମାନଙ୍କର। ତ ସାର୍ ଦେଖୁଛନ୍ତି।
ତ ସମସ୍ତେ ଭାବନ୍ତି ବଡ ବଡ ଗଛ ଗୁଡା ହେଲା କଫି ଗଛ, କିନ୍ତୁ ଆକ୍ଚୁଆଲି କଫି ଗଛ ବଡ ନୁହଁ, ଛୋଟ ଛୋଟ ଗଛ। ଏଇଟା ଗୋଟେ ସପୋର୍ଟ, ଏ ଗଛଟା ସପୋର୍ଟ, ତା ସହିତ ଗୋଲମରିଚ ବି ଚାଷ ହେଇପାରିବ।
ଆଚ୍ଛା, ମାନେ ଗଛରେ ଲାଗିছে। ଆହୋ, ଆରେ ବା, ମୁଁ ତ ଭାବୁଥିଲି। ଓହୋ ହୋ ହୋ, ଦେଖନ୍ତୁ। ଆଚ୍ଛା।
ଇଏ ସପୋର୍ଟ, ବଡ ବଡ ଗଛ ହେଲା ସପୋର୍ଟ। ସେ ଗଛ ବି କାମରେ ଲାଗୁଛି।
ଦେଖନ୍ତୁ, ଇଏ ହଉଛି ତାର ବିୟୁଟି। ବର୍ତ୍ତମାନ ଏଠି ସୁଟିଂ ହବ ସାର୍ଙ୍କର ଅପକମିଂ ପ୍ରୋଜେକ୍ଟ। ଆପଣ ତ ଜାଣିଥିବେ ଏଇ ମଣିଷଟିକୁ, ବହୁତ ଫେମସ୍, ହିରୋ ମାନଙ୍କ ଠାରୁ ଅଧିକ ଫେମସ୍ ବୋଧେ କରିବା ସାର୍।
ହଁ, ଆଉ ଭାଇଙ୍କର ଗୋଟେ ପରିଚୟ ଦେବା ଭୁଲି ଯାଇଥିଲି। ସିଦ୍ଧାର୍ଥ ଟିଭିରେ ଗୋଟେ ମୁଭି ଆସିଥିଲା, ଇନ୍ସପେକ୍ଟର ଚୁଲବୁଲ ପାଣ୍ଡେ, ସେ ଲିଡ୍ ହିରୋ ହେଲେ ଭାଇ ଆମର। ଯେଉଁମାନେ ଦେଖିନାହାନ୍ତି, ଏବେ ଯାଇ ଦେଖିଦିଅନ୍ତୁ ଆରାମସେ। ଚାଲ।
ଏବେ ନାଇଁ, ଯେତେବେଳେ ଦେବେ ଦେଖିବେ ସିଦ୍ଧାର୍ଥ ଟିଭିରେ।
ଚୁଲବୁଲ ପାଣ୍ଡେ। ଆଉ ଡଷ୍ଟବିନରେ ବି ଅଛନ୍ତି ଭାଇ ଲିଡ୍ରେ ହିରୋ ଆମର। ଚାଲନ୍ତୁ ଦେଖିବା କେମିତି କ'ଣ ସୁଟ୍ ହେଉଛି। ହଁ, କ'ଣ ହିରୋଇନ୍ ତ ଗୋଟାଏ ଆମର। ଆଉ କ'ଣ ଖାଇଲ? ଏ ବିଜୁ ବିଜୁ ତ ବୁଝିଲ।
ଏବେ ଷ୍ଟାର୍ଟ ହେଇଛି ସୁଟିଂ। ସୁଟିଂରେ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଆସେ।
ବାବାଇ, କାହିଁ କେମିତି ହଉଛ? କାହିଁ ତମ ଜଳୁନି? ଜଳିଲା, ଜଳିଲା।
ରେଡି।
ଜୟ ଜଗନ୍ନାଥ।
ରେଡି, ରୋଲ।
ଏବେ ଆମର ପୂଜା ସରିଯାଇଛି, ଚାଲନ୍ତୁ ଦେଖିବା ସୁଟିଂଟା କେମିତି ହେଉଛି।
ବାବା, ଆଉଟ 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 ଆଉଟ, ବାହାର। ରେଡି। ହିରୋଇନଙ୍କର ମନ ଦୁଃଖ।
Roll roll roll.
ମୋ ବୋପାଲ ଦେ।
ଚା ପିଇବ? କଫି ହେଲା ଆଉ।
ଆକ୍ସନ, ଚାଲ ବୁଲ।
ଟର୍ନ।
ଓ।
ଲୋକ ଲୋକ ଭାଇ, ଲୋକ।
କଟ କଟ କଟ। କଥା ହଉଛ, ଝିଅ ଆସିଲା, ଝିଅ ଅନେଇଲା ଏପଟରୁ।
ଆସ, ଗଡ଼ିକି ଆସ। ଏ କ'ଣ ଧରିଛ?
କଫି ମାନେ ପ୍ରୋସେସ୍ ହବ, କିନ୍ତୁ କଫି।
ପ୍ରୋସେସ୍ ହବ ଯେ, ମୁଁ କହିଥା ଏଠୁ କେତେ କଫି ନେବାର ଇରାଦା ଅଛି, ସତ କହ।
ଆମେ ଯାଇ ଭୁବନେଶ୍ୱର ଭଲ ସେଲ୍ କରିବା।
ଏ ନାରୀ ବି କଣ ହଉଛନ୍ତି କିଓ?
ଆଉ ଏଇ କୋରାପୁଟ 2000 ଟଙ୍କା ଭିତରକୁ ଏଣ୍ଟ୍ରି କରିଯିବା, ତାପରେ 5 କିଲୋ ଖଣ୍ଡେ ନେଇକି ପଳେଇବା। ଆଉ କ'ଣ ଭାଇ ଖବର?
ସିଏ କଫି ନେଲା ମାନେ ମୁଁ ବି କଫି ନେବି, because ମୁଁ ଏବେ ତା ହିରୋ।
ନେଇପାରିବା କିଛି।
ସୋ ଅବଭିୟସଲି ସେ କଫି ଆଣିଲା ମାନେ ସେ ମୋ ପାଖକୁ ହିଁ ଆସିବ ଅଲ୍ଟିମେଟଲି।
ବହୁତ ଅପସନ୍ସ ଅଛି।
ଭୁବନେଶ୍ୱର ସାରା ଦି ଜଣ ଯାକ ବିକିବା, କଫି ନିଅ ବୋଲି।
ଆକ୍ଚୁଆଲି ଡ୍ରାଏଡ୍ ରେ ବାହାରୁଛି।
ହଁ, ଡ୍ରାଏଡ୍ ଅଛି ନା, ଆହୁରି ଆହୁରି ହବ। ସେ ତାକୁ ଛଡ଼ଉନ, ଦେଖିବ। ଭିଡ଼ିଓ ପଇଲା ପରେ କେସ୍ ହେଇଯିବ। ଟାର୍ଗେଟରେ ରହିଲେ ହିରୋଇନ୍, କାହିଁକି ଚୋରି କଲେ କଫି?
ତା ସହିତ ମୁଁ ବି ଇନଭଲ୍ଭ।
ଆସ ଆସ ଆସ। 5, 6, 7, go!
ଡିଓପି ଏମିତି କାହିଁ ହଉଛ ଡିଓପି? ଓ ତମର ଘାଣ୍ଟିଲା ଡିଓପି ତମେ ଚେଞ୍ଜ। ସାପ କୋଉଠୁ ଆଇଲା କଫି ଗଛ ଭିତରେ? ସାପ କାମୁଡ଼ିଲେ ଆଉ ଗୋଟେ ଡିଓପି ଚେଞ୍ଜ ହବ, କଣ ଅଛି? ପରିଶ୍ରମ ସବୁବେଳେ ବିଜୁ ଭାଇଙ୍କୁ ଦେଖିବାକୁ ପଡୁଛି, ଯେତେବେଳେ ପାଣି ଭିତରେ, କେତେବେଳେ ନଈ ଭିତରେ, କେତେବେଳେ କଫି ଗଛ ଭିତରେ, ସବୁବେଳେ ଖାଲି ଭିତରେ ପଶିଯାଉଛନ୍ତି। 5, 6, 7, go!
ये भगवान, क्या जुल्म है!
5, 6, 7, go!
ଟିକେ ଭଲ ମୁଁ ପାଉଛି, ତୋ ପ୍ରେମରେ ନିଜକୁ ଗଲି ମୁଁ ଭୁଲି।
Original coffee.
ମୋ ପାଇଁ କାମରେ।
ଯାଉ, ହିରୋଇନଙ୍କ କାମରେ ଆସିଲା।
Fatty liver best.
Hot chocolate.
Black Without sugar.
ହଁ।
ବ୍ଲାକ୍ରେ ପିଇବେ।
ପୁରା ଅରିଜିନାଲ କଫି।
ବଢ଼ିଆ ସ୍ମେଲ୍ ଆସୁଛି ଏଇଟା ପୁରା ଇଏ କଲେ।
ଭାଇ, ଖୁସି ଲାଗିଲା, ଯାହା ହଉ କଫି ଗ୍ୟାଲେରୀକୁ ଆସି କଫି ତୋଳି।
ବଟ୍ ବହୁତ ପ୍ରୋସେସ୍ ଅଛି ନା, ମାନେ ଗ୍ରାଇଣ୍ଡ କରିକି ବଏଲ୍ କରିବାକୁ ପଡ଼ିବ।
କଫି।
ତୁମେ ବିନ୍ସ ଖାଇଦେଲ, ଆମେ କଫି ପାଉଡରଟା ପିଇବୁ।
ଗୋଲମରିଚ ଖୁଆଇଥିଲା ଆମକୁ, ଆମେ ତାଙ୍କୁ କଫି ଖୁଆଇଲୁ।
ସେଥିରେ କ'ଣ ମାନେ କଫି ପୁରା କରୁଛନ୍ତି ତା ଦେହରେ, ଯେମିତିକି ବାହାରେ କଫି ମିଳୁଛି ସେମିତି ଦେବେ ନା କ'ଣ? ତା ଦେହରେ କ'ଣ କେମିତି କରିଦେବେ?
ପତା नहीं, କିନ୍ତୁ ଗ୍ରାଇଣ୍ଡ କଲାର ସେ ଯୋଉ ସ୍ମେଲଟା ଅଛି, ମସ୍ତ ଲାଗୁଛି ପୁରା ର ର କଫି। କ'ଣ ବ୍ଲର୍ ହେଇଯାଉଛ, ମତେ ବ୍ଲର୍ କରିଦେଇଛ।
ନା, ଏଇଟା ସିନେମାଟିକ୍ ରାସ୍ତା, ସେମିତି ହବ।
ଥାନ୍ତା ନା ଫ୍ରେଣ୍ଡରେ।
ଆଉ କ'ଣ ତମକୁ ସବୁ ଲାଗିଲା ଆଜି କଫି ଗ୍ୟାଲେରୀକୁ ଆସି, କିଛି କୁହ।
ବଢ଼ିଆ ଲାଗିଲା। ମୁଁ ଭାବୁଛି ଖାଲି ଏଇଟା କରି ୱାର୍କଆଉଟ୍ କରିଥାନ୍ତି।
କଣ୍ଟ୍ରୋଲ।
ଆସିଗଲା।
ଆଇଗା, ୱାଓ, ହଟ୍ ଚକୋଲେଟ୍ କୋଉଟା? ଏଇଟା ହେଲା କ୍ୟାପୁଚିନୋ। କ୍ୟାପୁଚିନୋ ହେଲା। ହଁ ସରି, ଶୁଣନ୍ତୁ ନା, ହଁ, କାହିଁକି ନେଇକି ପଳେଇବୁ।
6, 7, go!
ତୁ ପୁରା ଏମିତି କରିକି ରଖିଦେବୁ, ତା ଟୋପି ପତ୍ର ମୁଣ୍ଡ ହେଲା, ବୁଝିଗଲୁ? ସେଗୁଡ଼ାକ ଟିକେ ସ୍ମାଇଲିଂ ରହିବ, ଇଏ ରହିବ, ଏଇ ଜିନିଷଟା ଏତିକି ଖାଲି ହେଲା।
କରିଦେଇଛି ହେଲା।
ପାଟିଆ ପୁରା।
ମାଳି ମତେ ଭାଇ ତଳ ମାଳି, ତଳ ମାଳି ହଉଥିଲା, ମତେ କମେଡି କରିଦେଲେ। ତଳ ମାଳି ଏଇଟା ବଢିଆ ଜାଗା, କୋରାପୁଟର ବଢିଆ ଜାଗା। ଏଠି କ୍ୟାମ୍ପ ଫାୟାର ବି ହଉଛି। ଭୋକ ଲାଗିଲାଣି, 3ଟା ହେଲାଣି, ଖାଇବା ପର୍ଯ୍ୟନ୍ତ ଆସିପାରୁନି। ବିସ୍କୁଟ ଖାଇବା କଥା। ମତେ କୁହ ବାବା ଭାଇ, ତମ ଜାଗା କେମିତି କଣ ଲାଗୁଛି?
ପୁରା ମସ୍ତ।
ଭଲ ଲାଗୁନି?
ଆମେ ସୁଟିଂ ଆରମ୍ଭ କରି ହିରୋ ସାଇଡ୍, ସବୁବେଳେ ସେ ସାଇଡ୍ ହେଲା, ଖାଲି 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 ଯେତେବେଳେ ଯଦି ବୁଲାବୁଲି ଆମେ ଆଉ କହିପାରିବିନି। ଯାହା ବି ହଉ, ବହୁତ ଖୁସି ଲାଗିଲା। ତେଣୁ ଆମର କ୍ୟାମେରାରେ ଡି ଦୀପକ ଅଛନ୍ତି ନା, ସରି, ଏବେ ମେକିଂରେ ଡି ଦୀପକ ଅଛନ୍ତି।
Oh my God.
DOP ତ ସେପଟ ସାଇଡ୍ରେ ଛିଡ଼ା ହେଇଛନ୍ତି। ଆଉ ଆମର ପ୍ରଯୋଜକ ହଉ କିମ୍ବା ଯେ ଗୀତଟିକୁ ଟିକେ ଧନ୍ୟବାଦ ଦେବି, ଜଲିଆଟାକୁ ଆଉ ଟିକେ ବଡ଼ କରିବ। ଏବେ 8 ମିନିଟିଆ 9 ମିନିଟିଆ ଗୀତ କଲେ ଆମେ ଖୁସି ହବୁ। ତେଣୁ ଆଜି ମୁଖ୍ୟ କଥା ହେଲା, ଯାହା ବି ଆମେ ଏତେ ଦିନରୁ ଆମେ ପ୍ୟାକଅପ୍ ଏଇଥିପାଇଁ କରୁଛୁ, ଏଇଥିପାଇଁ ଆମେ ପ୍ୟାକଅପ୍ କରୁଛୁ, କାରଣ ହିରୋଇନର ସପୋର୍ଟ ପାଇଁ। ତେଣୁ ଆମେ ଗୀତକୁ କମ୍ପ୍ରମାଇଜ କରିବାକୁ ଚାହୁଁନୁ। ସେ ଖୁସିରେ ହସି ହସି, ସେ ଯାହା ହଉ ଏତେ ଖୁସିରେ ହସି ହସି ଯେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଡିରେକ୍ଟରକୁ ଦେଇଥିବାରୁ ମୁଁ ଧନ୍ୟବାଦ। ଯାହା ହଉ, ଏଇଟା ସ୍ୱାର୍ଥପରଟା, ଏଇଟା ଯିଏକି ହିରୋଇନ୍ କହିଲେ ସ୍ୱାର୍ଥ।
ଭାଇ, ଗୋଟେ ଲୁଡୁ କିଣି ନେଇଯା, ରାତିରେ ଖେଳିବା ଚାଲ ମିଶିକି।
ଲୁଡୁ ଖେଳି, ଆରେ ମୁଁ 2ଟା ବେଳକୁ ପୁଣି ମେକଅପ୍ରେ ବସିକି।
ହଉ, ଟିକେ ଖେଳିବା ନା, ମଜା ଖେଳିବା ଆଉ।
ତେଣୁକରି ଓକେ, ଯାହା ହଉ, ମୁଁ ଏଇଠି କହୁଛି ଆଜି ପାଇଁ ପ୍ୟାକଅପ୍।
ରୁ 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 ରୁ, ଇଏ କଣ ଛାଟ କେମିତି କାଇଁ କଲ?
ମୁଁ କରିନି।
ଆଉ କିଏ କଲା?
ଯୋଉ ପାଣିରେ ବୁଡେଇଲ।
ସେଥିପାଇଁ ହେଲା, ସେଥିପାଇଁ ହେଲା।
ହ୍ୟାଲୋ ହେ।
ହଉ ହଉ, ଶୁଣ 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 ଶୁଣ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଉ ସମସ୍ତେ ଟିକେ ଟିମ୍ଟା ଆସିଲ, ଆସ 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 ଆସ। ପପୁ,